ଷ୍ଟାଡିୟମରେ କାନ୍ଦିଲେ ସାରା ତେନ୍ଦୁଲକର। ଶୁଭମାନ ଗିଲଙ୍କ ୱିକେଟ୍ ପରେ କାହିଁକି କାନ୍ଦିଲେ ସାରା ତେନ୍ଦୁଲକର, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ର ଲିଗ୍ ମ୍ୟାଚ୍ ଭାରତ ବନାମ ଶ୍ରୀଲଙ୍କା ମଧ୍ୟରେ ଚାଲିଥିଲା, ଯେଉଁଥିରେ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ ନେଇଥିଲା ଏବଂ ଦଳ ତରଫରୁ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ପଡ଼ିଆକୁ ଓପନିଂ କରିବାକୁ ଓହ୍ଲାଇଥିଲେ। ଏଥିରେ ଗିଲ୍ ଦର୍ଶନୀୟ ପ୍ରଦର୍ଶନ କରିବା ସହିତ ଶ୍ରୀଲଙ୍କା ବୋଲରଙ୍କୁ ଧରାଶାୟୀ କରିଥିଲେ। ଶୁଭମାନ ଗିଲ୍ ଅର୍ଦ୍ଧଶତକ ସହିତ 92 ରନ୍ କରିଥିଲେ। ଶତକରୁ ମାତ୍ର 8 ରନ୍ରେ ବଞ୍ଚିତ ହୋଇ ପ୍ୟାଭିଲିୟନ ଫେରିଥିଲେ ଗିଲ୍। ଗିଲ୍ଙ୍କ ୱିକେଟ୍ ପରେ କାନ୍ଦି ଉଠିଥିଲେ ସାରା ତେନ୍ଦୁଲକର। ତେବେ ଏହି କାନ୍ଦିବା ଘଟଣା ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ତେବେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏବଂ କ୍ରିକେଟର ଗିଲ୍ଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚାକୁ ସାରା କାନ୍ଦିବା ଘଟଣା ଅଧିକ ରୋଚକୀୟ କରିଛି।